ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଓ ତୁରେକେଲା ଥାନା ଅଞ୍ଚଳ ଘଟିଥିବା ଦୁଇଟି ମାମଲାର ବିଚାର କରି ଆଜି ହତ୍ୟାକାରୀଙ୍କୁ ଆଜୀବନ ଓ ଦୁଷ୍କର୍ମକାରୀଙ୍କୁ 10 ବର୍ଷ ଜେଲ୍ ଶୁଣାଇଲେ କଣ୍ଟାବାଞ୍ଜି ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍। ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଧୁମସୁ ଗାଁର ତପିରାମ ସୁନା ଓ ଗାଁର ଜଣେ ଦିବ୍ୟାଙ୍ଗ ନାବାଳିକାଙ୍କୁ ବଳପୂର୍ବକ ଭାବେ ଦୁଷ୍କର୍ମ କରିଥିଲା। ସେହି ଅଭିଯୋଗରେ ଗିରଫ ହୋଇଥିଲା। ତାଙ୍କୁ 10 ବର୍ଷ ଜେଲ୍ ଓ 50,000 ଟଙ୍କା ଜୋରିମାନା। ଅନ୍ୟ ଘଟଣାଟି ତୁରେକେଲା ଥାନା ଖୁଜେନ ଗାଁର କେଦାର ମଲ୍ଲିକ ତାଙ୍କ ପୁରୁଷ ବନ୍ଧୁଙ୍କୁ ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଥିଲା। ସେହି ସମୟରେ ତୁରେକେଲା ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଆଜୀବନ କାରାଦଣ୍ଡ ସହ 20,000 ଟଙ୍କା ଜୋରିମାନା ଶୁଣାଇଛନ୍ତି କଣ୍ଟାବାଞ୍ଜି ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ ହିମାଂଶୁ ଶେଖର ମଲ୍ଲିକ।
ଅତିରିକ୍ତ ଜିଲ୍ଲା ଦୌରାଜଜ୍ ତାଙ୍କୁ ଆଜୀବନ କାରାବାସ ସହିତ 20,000 ଟଙ୍କା ଫାଇନ୍ କରିଛନ୍ତି।
ଆଉ ଗୋଟେ ମାମଲା?
ଏବଂ ଆଉ ଗୋଟେ ମାମଲାରେ ସେସନ୍ସ କେସ୍ ନମ୍ବର 41/23ରେ ଏକ୍ୟୁଜ୍ ତପିରାମ ସୁନାକୁ ବଳାତ୍କାର ଅଭିଯୋଗ କେସ୍ରେ ତାକୁ 10 ବର୍ଷ ସହିତ 50,000 ଟଙ୍କା ଫାଇନ୍ ଜରିମାନା କରିଛନ୍ତି।
କଣ୍ଟାବାଞ୍ଜିରୁ ଯୁଗଳ କିଶୋର ଶବରଙ୍କ ରିପୋର୍ଟ, ବାଣୀ ଟିଭି।